ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସନ୍ଧ୍ୟା ଭେରାଇଟି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଲକୋବିର ମଞ୍ଚୁରିଆନ୍। ତେବେ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଫୁଲକୋବି ମଞ୍ଚୁରିଆନର ରେସିପି। ସେଥିପାଇଁ ମୁଁ 500 ଗ୍ରାମର ଫୁଲକୋବି ନେଇଛି। ତାକୁ ଭଲ ଭାବରେ ଧୋଇ ଏମିତି ଛୋଟ ଛୋଟ କରି କାଟିକି ରଖିନେଇଛି। ଆର ଷ୍ଟେମ୍ ବେଶୀ ଲମ୍ବା ରଖିବେନି, ତାକୁ ଛୋଟ ଛୋଟ କରିକି ଏମିତି କାଟିକି ରଖିନେଇଛି। ଏବେ ଗୋଟେ ବାଉଲ୍ ନେଇଯିବା ଆଉ ସେଥିରେ 3 ଚାମଚ ମଇଦା ଦେବା ଆଉ 3 ଚାମଚ କର୍ଣ୍ଣଫ୍ଲାୱାର ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା ଆଉ 2 ପିଞ୍ଚର ଫୁଡ଼୍ କଲର୍ ମୁଁ ନେଇଛି। ଫୁଡ଼୍ କଲର୍ ଏଠି ଅପସନାଲ୍ ଅଛି, ଏଇଟା ଆକୁ ଆପଣ ନ ନେଇପାରନ୍ତି। ମୁଁ ଏଇଟା କଲର୍ ପାଇଁ ଆଡ଼୍ କରିଛି। ତାପରେ କିଛି ପାଣି ଦେଇ ୟାକୁ ମିକ୍ସ କରିଦେବା। ଏଥିରେ ଆମେ ଲୁଣ ଦେଇନଥିଲେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏହିଭଳି ଭାବରେ ଆମେ ବ୍ୟାଟରଟି ପ୍ରସ୍ତୁତ କରିନେବା। ବ୍ୟାଟରଟି ଆମର ବେଶୀ ପତଳା କି ମୋଟା କରିବାନି, ତାକୁ ଏଇଭଳି ଭାବରେ ଆମେ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଏଥିରେ କୋବିକୁ ଡିପ୍ କରିକି ଆମେ ଛାଣି ନେବା। ଏବେ ଆସନ୍ତୁ ଆମେ ଛାଣିବାର ପ୍ରୋସେସ୍କୁ ଯିବା। ସେଥିପାଇଁ ଏପଟେ ଗୋଟେ କଡ଼େଇରେ ତେଲ ଗରମ କରିନେବା। ତେଲଟି ଆମର ଗରମ ହୋଇଗଲାଣି। ଏଥିରେ ଆମେ କୋବିକୁ ଡିପ୍ କରି ଛାଣି ନେବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣି ନେବା, ଯେମିତିକି କୋବି ଆମର ଭିତରୁ ସିଝିପାରିବ। ଏଇଭଳି ଭାବରେ ଗୋଟେ ଗୋଟେ କରିକି କୋବିକୁ ଛାଣି ନେବେ। ଦେଖନ୍ତୁ, କୋବି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ୟାକୁ କାଢ଼ି ନେବା। ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ନେଇଯାଇଛି, ସେଥିରେ ରଖିନେବା। କୋବିରେ ଯେଉଁ ଏକ୍ସଟ୍ରା ଅଏଲ୍ ଥିବ ସେଥିରେ ଲାଗି ବାହାରିଯିବ। ଏବେ ଆଉ ବଞ୍ଚିଥିବା କୋବିକୁ ଠିକ୍ ସେମ୍ ପ୍ରୋସେସ୍ରେ ଛାଣି ନେବା। ୟାକୁ ଏମିତି ଆଉ ଏମିତି କାଢ଼ି ନେବା। ବର୍ତ୍ତମାନ ଗ୍ରେଭି ବନେଇବା ପାଇଁ ଆଉ ଗୋଟେ ପ୍ୟାନ୍ ନେଇଯିବା ଆଉ ସେଥିରେ 2 ଚାମଚ ତେଲ ଦେଇଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଆଉ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିକି ରଖିଥିବା ରସୁଣକୁ ଦେଇଦେବା, ଛୋଟ ଛୋଟ କରି କାଟିକି ରଖିଥିବା ଅଦାକୁ ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଭାଜି ନେବା। ଆଉ ବର୍ତ୍ତମାନ ସେଥିରେ ମୁଁ ଏମିତି ସାଇଜ୍ର ପିଆଜ କାଟି ନେଇଛି, ଏ ପିଆଜକୁ ଦେଇଦେବା। ପିଆଜକୁ ଆମେ ବେଶୀ ଭାଜିବାନି, ପିଆଜକୁ ଆମେ ବେଶୀ ଭାଜିବାନି। ଆଉ ତାପରେ 2 ଚାମଚ ଗ୍ରୀନ୍ ଚିଲି ଦେଇଦେବା। ଆଉ 2 ଚାମଚ ଟମାଟୋ ସସ୍ ଦେଇଦେବା, 2 ଚାମଚ ସୋୟା ସସ୍ ଦେଇଦେବା ଆଉ 1 ଚାମଚ ଭିନେଗାର ଦେଇଦେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ସୋୟା ସସ୍ରେ ବି ଲୁଣ ଅଛି, ଆମେ ଭାଜିଲା ବେଳେ କୋବିରେ ବି ଲୁଣ ଦେଇଥିଲେ, ସେଇ ଅନୁସାରେ ଆମେ ଲୁଣ ଦେବା। ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଦେଇଦେବା। ଗ୍ରେଭିକି ଟିକେ ଥିକନେସ୍ କରିବା ପାଇଁ ଆମେ 1 ଚାମଚ କର୍ଣ୍ଣଫ୍ଲାୱାରରେ କିଛି ପାଣି ଦେଇକି ଏଭଳି ଭାବରେ ବନେଇ ନେବା। ଆଉ ତାକୁ ଅଳ୍ପ ଅଳ୍ପ କରି ଦେଇକିରି ତାକୁ ଗୋଳେଇବା। ଏକାଥର ଢାଳିଦେବାନି, ଅଳ୍ପ ଅଳ୍ପ ଦେଇକିରି ଗୋଳେଇବା, ସେଥିରେ ଯେମିତି ଲମ୍ସ ନ ଆସେ, ନହେଲେ ଲମ୍ସ ଆସିଯିବ। ଭଲ ଭାବରେ ଆକୁ ମିକ୍ସ କରିନେବା। ବର୍ତ୍ତମାନ ଆକୁ ଭାଜିକି ରଖିଥିବା କୋବିକି ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି କୁକ୍ ହେବାକୁ ଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ତାପରେ ଆମେ ଧନିଆ ପତ୍ର ଦେଇଦେବା ଆଉ ମିକ୍ସ କରିନେବା। ଦେଖନ୍ତୁ, ମଞ୍ଚୁରିଆନଟି ଆମର ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଆକୁ ବର୍ତ୍ତମାନ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଭଳି ଭାବରେ ଅନିଅନ୍ ଆଉ ଗ୍ରୀନ୍ ଚିଲିରେ ଗାର୍ନିସିଂ କରିନେଇଛି। ଆକୁ ବନେଇବା ବହୁତ ସହଜ ଆଉ କମ୍ ସମୟରେ ବି ଇଏ ବନିଯିବ। ଘରେ ଏମିତି ବନେଇକି ଖାଆନ୍ତୁ। ଆଉ ଏ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ।